ଦେଖନ୍ତୁ, ଏଠି ୱାର୍ଡ଼ ନମ୍ବର 7 ବିଟିଏମ୍ରେ ଆମେ ଆଜି କଲୋନୀରେ ଜନତାଙ୍କର ଆଶୀର୍ବାଦ ମାଗୁଛୁ ଜନତାଙ୍କର ଲଢ଼େଇ ପାଇଁ। ଆପଣ ଏଇ ଯେଉଁ ଝାରସୁଗୁଡ଼ାରେ ଯେଉଁ ଲଢ଼େଇ ଚାଲିଛି, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ, ଏଥିରେ ଝାରସୁଗୁଡ଼ାର ଜନସାଧାରଣ ନାଗରିକମାନେ ନିଜେ ହିଁ ନେତୃତ୍ୱ ନେଉଛନ୍ତି ଏ ଲଢ଼େଇର। ତାଙ୍କର ନେତୃତ୍ୱ ପାଇଁ ଆମେ ଏ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଜନସାଧାରଣଙ୍କ ପାଖକୁ ଯାଉଛୁ ଏବଂ ବିପୁଳ ମାତ୍ରାରେ ଆଶୀର୍ବାଦ ଜନସାଧାରଣଙ୍କ ମିଳୁଛି। ଆଜି ଆମେ ଏ ବିଟିଏମ୍ ଅଞ୍ଚଳରେ ବୁଲୁଥିଲୁ, ଆମେ ଦେଖିଲୁ ଯେଉଁଭଳି ଦୁରାବସ୍ଥାରେ ଅଛି ଏ ଅଞ୍ଚଳ। ଆଜି ଗତକାଲି କାଳବୈଶାଖୀରେ ଟିକିଏ ବର୍ଷାରେ ଆଜି ବିଟିଏମ୍ ରାସ୍ତା ଭିତରେ ଆଣ୍ଠୁଏ ପାଣି। ଏଠି ନାଳ ସଫା ହେଉନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ଜମି ନାହିଁ, ଘର ନାହିଁ କହି ଲୋକେ କୁଡ଼ିଆ ତଳେ ରହୁଛନ୍ତି। ଜମି ଖଣ୍ଡେ ସରକାର ଯୋଗାଇ ପାରୁନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏ ଝାରସୁଗୁଡ଼ାକୁ ପ୍ରଦୂଷିତ ସହର ପରିଣତ କରିବାରେ ପାଉଁଶ ଗଦା କରିବା ପାଇଁ ଏକର ଏକର ଜମି ମିଳୁଛି, କିନ୍ତୁ ଗରିବ ଲୋକଙ୍କୁ ଦେବା ପାଇଁ ଜମି ମିଳୁନାହିଁ। ରାସ୍ତା।